ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ନୋଡାଲ ସେଣ୍ଟରକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନପତ୍ର ପଠାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରକୁ ତୃତୀୟ ଲେୟାର ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଆସନ୍ତାକାଲି ପ୍ରଥମ ପରୀକ୍ଷା ମାତୃଭାଷା ଥିବାବେଳେ ସକାଳ 9ଟାରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲିବା ପରେ ପରୀକ୍ଷାର୍ଥୀମାନେ ହଲ୍କୁ ପ୍ରବେଶ କରିବେ। ତେବେ 9:30ରେ ପ୍ରଥମେ ପ୍ରଶ୍ନପତ୍ର ବୁକଲେଟ୍ର ସିଲ୍କୁ ଶେଷ ଲେୟାର ପର୍ଯ୍ୟନ୍ତ ଖୋଲାଯିବ। ପରେ 9:45ରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। 10ଟାରେ ଦୁଇ ଜଣ ପରୀକ୍ଷାର୍ଥୀଙ୍କୁ ସାକ୍ଷୀ ରଖି ସେଣ୍ଟର ଅବଜର୍ଭରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ରର ଶେଷ ସିଲ୍ ଖୋଲିବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଆରମ୍ଭ କରିବେ। ପ୍ରଥମେ 10ଟାରୁ 11 ଅବଜେକ୍ଟିଭ ପରୀକ୍ଷା ଥିବାବେଳେ 11ଟାରୁ 12:30 ପର୍ଯ୍ୟନ୍ତ ସବଜେକ୍ଟିଭ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଏହାସହ କପି ଏବଂ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ହଲ୍କୁ ମୋବାଇଲ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ହଲ୍ରେ ପୋଲିସ ପହରା ରହିବ ବୋଲି ବୋର୍ଡ ସଭାପତି କହିଛନ୍ତି।
ପରୀକ୍ଷା ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ, ପ୍ରସ୍ତୁତ ହେଇଯାଇଛୁ। ସେଣ୍ଟରରେ centre ready, nodal centre ready, dispatch team ready question ନେଇ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ପାଇଁ। ଜିଲ୍ଲା ପ୍ରଶାସନ, ସମସ୍ତ ଜିଲ୍ଲା ପ୍ରଶାସନରୁ ଆମେ ବହୁତ ସାହାଯ୍ୟ ପାଇଛୁ। ସବୁ ପରୀକ୍ଷା କେନ୍ଦ୍ରରେ ପ୍ରାୟ ଆମର ଜଣେ ଜଣେ ଅବଜର୍ଭର ଦେଉଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ପରୀକ୍ଷା କାର୍ଯ୍ୟ ସୁପରଭାଇଜ କରିବା ପାଇଁ। ତାପରେ ଆମର ଫ୍ଲାଇଂ ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍, ସେମାନେ ବି ରେଡ଼ି ହେଇ ଫିଲ୍ଡରେ ଅଲମୋଷ୍ଟ ପହଞ୍ଚିଗଲେଣି। ସୋ ଆମେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ପାଇଁ ପ୍ରସ୍ତୁତ।
ମାଟ୍ରିକ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ଜୀବନର ପ୍ରଥମ ପରୀକ୍ଷା ହୋଇଥିବାରୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ କହିଛନ୍ତି। ତେବେ ହଜାରେ ସେଣ୍ଟରରେ ସିସିଟିଭି ଲାଗିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରଥମେ ତ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଶୁଭେଚ୍ଛା ଦେବି ଏବଂ ଆଗ୍ରହ ପ୍ରକାଶ କରିବି, ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଇଏ ହେଉଛି ତାଙ୍କ ଜୀବନର ପରୀକ୍ଷା ଆରମ୍ଭ। ଜୀବନରେ ଅନେକ ପରୀକ୍ଷା ଅଛି, ତେଣୁ ଚାପମୁକ୍ତ ହୋଇ ଦିଅନ୍ତୁ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆମର ହଜାରେଟା ସେଣ୍ଟରରେ CCTV ଲାଗିଛି ଏବଂ ସ୍କ୍ୱାଡ଼ ମଧ୍ୟ ଗଠନ ହେଇଛି। ଚଳିତ ଥର ସ୍କ୍ୱାଡ଼ରେ ଅଧ୍ୟାପକମାନଙ୍କୁ ମଧ୍ୟ ଗଠନ ସ୍କ୍ୱାଡ଼ରେ ନିଆହେଇଛି। ଏବଂ ଆପଣମାନେ ଜାଣିଛନ୍ତି, କୋଶ୍ଚିନ୍ ପେପର ଏଥର ମଧ୍ୟ କୋଡ଼ିଂ ହେଇଛି। ସବୁ ଜାଗାରେ କୋଶ୍ଚିନ୍ ପହଞ୍ଚି ସାରିଛି ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ଫଳ ବାହାରିବ। ଏଥିପାଇଁ ବିଭାଗ ସମସ୍ତ ତା'ର ପ୍ରୟାସ କରିଛି। ପ୍ରଥମ ଥର ପାଇଁ ଗୋଟେ କୋଡ଼ିଂ କରାଯାଇଛି, ଯେଉଁଠି ଯଦି ସେପରି ଭାବରେ କିଛି ଘଟଣା ଘଟେ, ତାହେଲେ ଅନ୍ the spot ନିଶ୍ଚିତ ଭାବରେ କେଉଁଠୁ ଆସିଲା, କାହାକୁ ପିଲାକୁ ଦିଆହେଇଥିଲା, ସେ ସମ୍ପର୍କରେ ଅବଗତ ହେଇପାରିବେ ବୋଲି ଯେଉଁଟା କରାହେଇଛି। ତେଣୁ ମୁଁ ଭାବୁନାହିଁ ସେପରି ଭାବରେ ହେବ।